ଏ ହେବ 99, 99 ଗୁଣନ 11 କରିବା। 1 9 9, 1 9 9, 1 9 9, 1 9 9। ଦେଖିବା, 9 9 9 18, 1 9 1 10, 1089 ହେଉଛି। ଆମେ ଗୁଣନ କରିବା 89। ଏ ଅତି ସହଜରେ ହେଉଛି। ଏ ଆମକୁ କେତେ ଗୁଣନ କରିବାକୁ ପଡୁଛି? ମନେ କରନ୍ତୁ 24, 24 ଇଣ୍ଟୁ 99 କରିବା। ଏ ଏକ ନିର୍ଣ୍ଣୟ ପରିମାଣ ହେଉଛି 23। 9ରୁ 2 ଗଲା ହେଉଛି 7, 9ରୁ 3 ଗଲା ହେଉଛି 6। 9ରୁ 3 ଗଲେ 6 ହେଇଯିବ। 9ରୁ 3 ଗଲେ ଆମେ 6 ପାଇବା। ଯୋଗ ବିଯୋଗ ଗୁଡ଼ିକ ମଧ୍ୟ ଆମେ ଏକୁରେଟ୍ ସ୍ପିଡ୍ କରିବା ପାଇଁ ବିଭିନ୍ନ ପଦ୍ଧତି ଗୁଡ଼ିକ ଅବଲମ୍ବନ ଟିକେ ଚେଷ୍ଟା କରିବା। ଯୋଗ ବିଯୋଗ କେମିତି କରିବା ତାର ପୂର୍ବରୁ ମୁଁ ବତେଇବି। ଏହାପରେ ବତେଇବି ଆମେ ଯୋଗକୁ କେମିତି ସ୍ପିଡ୍ କରିବା, ବିଯୋଗ କେମିତି ସ୍ପିଡ୍ କରିବା। ପିଲାମାନଙ୍କୁ ମଧ୍ୟ ଅଭ୍ୟାସ କରିବେ, ତାର ପୁନର୍ବାର ବତେଇବି। 2376 ବା 2376 ଆମ ପଦ ଲେଖିଦେବା, ତାପରେ ପଢ଼ିବା। ମନେ କରନ୍ତୁ 56, 56 ଇଣ୍ଟୁ 99 କରିବା। ଏକ ନିର୍ଣ୍ଣୟ ପରିମାଣ କ'ଣ ହେବ? 55, 5ରୁ 9ରୁ 5 ଗଲା 4, 4। ଏମିତି ଭାବରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କରିପାରିବା। ତାପରେ ଏବେ ମୁଁ ସଂଖ୍ୟା ଗୁଡ଼ିକ ଦେବି, ନିଜେ କରିବେ, ଦେଖିବା କ'ଣ ହେଉଛି। 47 ଇଣ୍ଟୁ 99 ନିଜେ କରନ୍ତୁ, ଦେଖିବା କ'ଣ ହେଉଛି। ନିଜେ ଆମେ କିଛି ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଏ ମୌଖିକ ହେଇଯିବ, ବହୁତ ସରଳ ହେଇଯାଇଥିବ। କେମିତି ହେବ? 46, ଏକ ନିର୍ଣ୍ଣୟ 46, 9ରୁ 4 ଗଲା 5, 9ରୁ 6 ଗଲା 3, 4653। 89 ଇଣ୍ଟୁ 99 ଯଦି ଆମେ କରିବା କ'ଣ ହେବ? 88 ହେଇଯିବ। 9ରୁ 8 ଗଲା 1, 1 9 9। ଯଦି ଆମେ 99 ଇଣ୍ଟୁ 99 କରିବା କ'ଣ ହେବ? 98 ହେଇଯିବ। 9ରୁ 9 ଗଲା 0, 9ରୁ 8 ଗଲା 1। 99 ଗୁଣ 99 ହେଇଯିବ 9801। ତାହେଲେ ଏହା ଆଉ ବିଭିନ୍ନ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିବେ। ଏତେ ଏଠି ଆମର ଭିଡ଼ିଓରେ ସମସ୍ତ ସଂଖ୍ୟା ଗୁଡ଼ିକ ଆମେ ପ୍ରାକ୍ଟିସ୍ କରିପାରିବା ନାହିଁ। 71 ଇଣ୍ଟୁ 9 କ'ଣ ହେବ? 71 ଇଣ୍ଟୁ 99 ଏ କ'ଣ ହେବ? 70, 9ରୁ 7 ଗଲା 2, 9ରୁ 0 ଗଲା 9, 7029। ଏମିତି ଭାବରେ ଆମେ ବିଭିନ୍ନ ସଂଖ୍ୟା ଗୁଡ଼ିକର ଆମେ ଗୁଣନ ବା 9 ନଥିଲେ ଆମେ ଏଇ ପଦ୍ଧତିରେ ଆମେ ଗୁଣନ କରିପାରିବା। ତାହେଲେ ଅନ୍ୟ ପ୍ରଶ୍ନ ଗୁଡ଼ିକ ଦେଖିବା। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନ ନେଇକି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇପାରିବା। ତିନି ଅଙ୍କ ସଂଖ୍ୟା ନେଲେ ଦେଖନ୍ତୁ, 472 ଇଣ୍ଟୁ 999। ଉପରେ ତିନିଟା ସଂଖ୍ୟା ଅଛି, ତଲେ ତିନିଟା ସଂଖ୍ୟା ଅଛି। ଏଇଭଳି ସଂଖ୍ୟାକୁ ଆମେ ସୁବିଧାରେ କରିପାରିବା। ଯେତେବେଳେ ସଂଖ୍ୟା ନଥିବ ତାକୁ ଦେଖିବା, ତାକୁ ଆଲୋଚନା କରିବା। ତାର ବିଭିନ୍ନ ଡ୍ରବ୍ୟାକ୍ ଗୁଡ଼ିକ ଅଛି। ଉପରେ କମ୍ ଥିବ, ତଳେ ବେଶୀ ଥିବ, ଉପରେ ବେଶୀ ଥିବ, ତଳେ କମ୍ ଥିବ, ତାକୁ ମଧ୍ୟ ଆମେ ଆଲୋଚନା କରିବା। କ'ଣ ହବ? ସମସ୍ତଙ୍କ ରେଡି ହେଇଯାଇଥିବ। ଏ ପ୍ରଶ୍ନର ଉତ୍ତର ସମସ୍ତେ କରିପାରିଥିବେ। କେମିତି ହେବ? 471, 9ରୁ 4 ଗଲା 5, 9ରୁ 7 ଗଲା 2, 9ରୁ 1 ଗଲା 8, 471528। ଏପରି ଭାବରେ ଆମେ କରିପାରିବା। 289 ଇଣ୍ଟୁ 999 କରନ୍ତୁ, ନିଜେ କରନ୍ତୁ। ନିଜେ କଲେ ପ୍ରାକ୍ଟିସ୍ ହେଇଯିବ, ଆମେ ସୁବିଧାରେ କରିପାରିବା। କେମିତି ହେବ? ସମସ୍ତଙ୍କ ରେଡି ହେଇଥିବ। 288, ଏକ ନିର୍ଣ୍ଣୟ ପରିମାଣ 288, 9ରୁ 2 ଗଲା 7, 9ରୁ 8 ଗଲା 1, 9ରୁ 8 ଗଲା 1, 288711। ମନେକର 700 ଗୁଣନ 999 କେମିତି ହେବ? 699 ହେବ। ଇଏ 700ରୁ 1 କଲେ 699 ହେବ। ଟିକେ ଧ୍ୟାନ ଦେବା, ଏଇ କ୍ୱେଶ୍ଚନ ଗୁଡ଼ିକ ଟିକେ କମ୍ପ୍ଲିକେଟେଡ୍ ହୁଏ। 700ରୁ 1 କମ୍ କରିଦେଲେ 699, 9ରୁ 6 ଗଲା 3, 9ରୁ 9 ଗଲା 0, 9ରୁ 9 ଗଲା 0, 699300। ଏମିତି ଭାବରେ ଆମେ ସୁବିଧାରେ କରିପାରିବା। ମନେ କରନ୍ତୁ 999 ଇଣ୍ଟୁ 999 କେମିତି ହେବ? ଇଏ ହେବ 998, 9ରୁ 9 ଗଲା 0, 9ରୁ 9 ଗଲା 0, 9ରୁ 8 ଗଲା 1, 998001। ଏପରି ଭାବରେ ଆମେ ବିଭିନ୍ନ ସଂଖ୍ୟାର ଆମେ କରିପାରିବା। 758 ଇଣ୍ଟୁ 999 କ'ଣ ହବ? ନିଜେ କରନ୍ତୁ। 757, 757, ଏ କ'ଣ ହବ? 242। 9ରୁ 7 ଗଲା 2, 9ରୁ 5 ଗଲା 4, 9ରୁ 7 ଗଲା 2।
ତାକୁ ଆମେ ଯଦି ଘରେ ଯଦି ପ୍ରାକ୍ଟିସ୍ କରିବା, ଦିନକୁ 50ଟା, 40ଟା, 50ଟା ଯଦି ସଂଖ୍ୟା ଗୁଡ଼ିକୁ ଆମେ ଏପରି ଭାବେ ଗୁଣନ କରିବା, ତ ଏତେ ଏକୁରେଟ୍ ହେଇଯିବ ଯେ ଆମେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆନ୍ସର ବାହାର କରିପାରିବା। ନିଜେ ପ୍ରାକ୍ଟିସ୍ କରିବେ, ଘରେ ତାକୁ ପ୍ରାକ୍ଟିସ୍ କରିବେ। ତିନି ଅଙ୍କ, ଚାରି ଅଙ୍କ ବିଶେଷ ସଂଖ୍ୟା ନେଇପାରିବା। 4321 into 9999 କ'ଣ ହବ? 4320, ଏ କ'ଣ ହବ? 5 6 3 9 7 9 ହବ। 5679। 8754 into 9999 କ'ଣ ହବ? ନିଜେ କରନ୍ତୁ। 8753। 9ରୁ 8 ଗଲା 1, 9ରୁ 7 ଗଲା 2, 4, 6। ୟାକୁ ଦେଖିଦେଲେ ଆଉ 9ରୁ ଆମ ବିଯୋଗ କରିବା ଆବଶ୍ୟକ ନାହିଁ। ସେଠୁ ସାଙ୍ଗେ ସାଙ୍ଗେ ଆମେ କରି ପକାଇବା। ଦେଖିକିରି ଆମେ ତାକୁ ଆମେ ସୁବିଧାରେ କରି ପକାଇବା। ମାନେ ପାଞ୍ଚ ଅଙ୍କ ବିଶେଷ ସଂଖ୍ୟା 26489 into 99999। ପାଞ୍ଚ ଅଙ୍କ ବିଶିଷ୍ଟ କରିପାରିବା, କିଛି କଷ୍ଟ ନୁହେଁ। କ'ଣ ହବ? 26488, ଏ କ'ଣ ହବ? 9ରୁ 2 ଗଲା 7, 7 3 5 1 1, 73511। ଏହିପରି ଭାବରେ ଆମେ ସଂଖ୍ୟା ଗୁଡ଼ିକର ଆମେ ଗଣନ କରିପାରିବା। ପାଞ୍ଚ ଅଙ୍କ। ଏବେ ଛଅ ଅଙ୍କ, ସାତ ଅଙ୍କ, 10 ଅଙ୍କ ନେଇକରି ମଧ୍ୟ ଆମେ କରିପାରିବା। ବିଭିନ୍ନ ସଂଖ୍ୟା ଗୁଡ଼ିକ ନେଇକରି ଆମେ କରିପାରିବା। ବଡ଼ ବଡ଼ ସଂଖ୍ୟା ନେଇକି ଦେଖିବା। ମୁଁ ଯେଉଁ ବଡ଼ ବଡ଼ ସଂଖ୍ୟା ଦେଇଥିଲି, ନଅଟା ସଂଖ୍ୟା ନେଇଥିଲି, ନଅଟା ନେଲେ ମଧ୍ୟ ହେବ। ନଅଟା ସଂଖ୍ୟା ଦେଖିବା। ମନେକର ଗୋଟେ ସଂଖ୍ୟା ନେଉଛି 50867143 2 into 9999 99999 9, 1, 2, 3, 4, 5, 6, 7, 8, 9। ଏଇଟା ନିଜେ କରିପାରିବେ। କରନ୍ତୁ, ନିଜେ କରନ୍ତୁ। 10 ସେକେଣ୍ଡ ଦେଖିବା। 10 ସେକେଣ୍ଡ ଭିତରେ କିଏ କିଏ କରିପାରୁଛନ୍ତି କରନ୍ତୁ। ହେଇଗଲା? ହେଇଯାଇଥିବ, ନିଶ୍ଚିତ ଭାବରେ ହେଇଯାଇଥିବ। ଅତି ସରଳ। ଏଇ ସଂଖ୍ୟା ଗୁଣନ କଲେ ଆମେ କମ୍ପ୍ୟୁଟର ଲେଖିଲେ ମଧ୍ୟ କିଛି ସମୟ ଲାଗିବ। ଯଦି ଆମେ କମ୍ପ୍ୟୁଟର ତ ବାହାରିବନି, ଆମେ କାଲକୁଲେଟରରେ ଏହାର ଆନ୍ସର କରିପାରିବେ। ନିଜେ ଚେଷ୍ଟା କରନ୍ତୁ, କାଲକୁଲେଟର ଧରିକି ଦେଖନ୍ତୁ। କାଲକୁଲେଟର କଲେ ଏଇ ତାର ଉତ୍ତର ବାହାର କରିପାରିବେ ନାହିଁ। ସେ ଇ ବତେଇବ, ଏରର ବତେଇବ, ତାର ଭିତରେ କାପାସିଟି ନାହିଁ। ସେ କହିବ ମୋର କାପାସିଟି ନାହିଁ, ସେ କରିପାରିବନି। ତାହେଲେ ଦେଖିବା କ'ଣ ହବ। 50867143 1। ୟାକୁ ମନେ ରଖିବା ପାଇଁ କ'ଣ କରିବା? ଟିକେ ଆଉ ଗ୍ୟାପ୍ ରଖିଦେବା। ଗ୍ୟାପ୍ ରଖିଲେ କ'ଣ ହବ? ଇଏ 4913285 6 କ'ଣ ହବ? 8 ହେଇଗଲା। 50867143149132856 8। ଯଦି ଆମେ ଏଇ ଗୁଣକୁ ଆମେ କେତେ ସୁବିଧାରେ କରିପାରୁଛେ। ନଅଟି ସଂଖ୍ୟା କାହିଁକି, ଆମେ 20ଟି ସଂଖ୍ୟା ମଧ୍ୟ ନେଇକି କରିପାରିବା। ଯେମିତି ଦେଖନ୍ତୁ, 286439501 745, 1, 2, 3, 4, 5, 6, 7, 8, 9, 10, 11, 12ଟି ସଂଖ୍ୟା ନେବା। 13, 14 ବି ନେବା। 70 ନେବା ଆମେ। 13, 14ଟି ସଂଖ୍ୟା ନେବା। 14 ସଂଖ୍ୟା କେମିତି ହେଉଛି? 99999999999999999। କରନ୍ତୁ, ଗୁଣ କରନ୍ତୁ, ଦେଖିବ। ନିଜେ ମଧ୍ୟ କରିପାରିବେ। ଏ ସଂଖ୍ୟାକୁ ଆମେ ଆରାମରେ କରିପାରିବା। କରନ୍ତୁ, ମୁଁ 10 ସେକେଣ୍ଡ ଟାଇମ୍ ଦେଉଛି। 10 ସେକେଣ୍ଡ ଭିତରେ ନିଶ୍ଚିତ ଭାବରେ କରିପାରିବେ। 10 ସେକେଣ୍ଡ କରନ୍ତୁ, ଦେଖିବା। ଉତ୍ତର ରେଡି, ନିଶ୍ଚିତ ଭାବରେ ହେଇଯିବ। ତାହେଲେ ଆସନ୍ତୁ ଦେଖିବା, ଏଇ ପ୍ରଥମ ସଂଖ୍ୟାକୁ ଉତାରି ଦେବା। ଇଏ ଯୋଉ 70 ଅଛି, ତାକୁ 69 କରିବା। 2864395017456 9। ଇଏ ହେଇଗଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟି ସଂଖ୍ୟା ହେଇଗଲା। ଏବେ ଆମେ ଦେଖିବା, ଟୁରୁ ଆରମ୍ଭ କରିବା। ଏ ନାଇନଟାକୁ ଆମେ ଟିକେ ଚିହ୍ନ ଦେଇଥିବା। ନାଇନଟାକୁ ଚିହ୍ନ ଜଷ୍ଟ ଟିକେ ବିନ୍ଦୁ ଚିହ୍ନ ଦେଇଦେଲେ ଆମେ ଜାଣିପାରିବା। ତ ଟୁ କ'ଣ ହବ? 71356049825 4 30 ହେଇଗଲା।
ଏମିତି ଭାବରେ ଆମେ ତା ଗୁଣଫଳ ଆମେ ଆରାମରେ ବାହାର କରିପାରିବା, ଅତି ସହଜରେ ବାହାର କରିବା। କାହାର କାହାର ରାଇଟ୍ ଅଛି, ନିଶ୍ଚିତ ଭାବରେ ସମସ୍ତଙ୍କ ରାଇଟ୍ ହେଇଥିବ। ଏମିତି ଭାବରେ ଆମେ ଘରେ ଯଦି ପ୍ରାକ୍ଟିସ୍ କରିବା, ଏଇଠି ସଂଖ୍ୟାର ଗୁଣନ ତ ଆମ ଆବଶ୍ୟକ ନାହିଁ। 3 ଅଙ୍କ 4 ଅଙ୍କ ବିଶେଷ ଯଦି ଆମେ ଅଭ୍ୟାସ କରିବା, ବାରମ୍ବାର ଘରେ ଅଭ୍ୟାସ କରିଥିବା, ଯଦି 9 9 ଥିବ, ତାହେଲେ ଆମେ ଅତି ଅତି ସହଜରେ, ଅତି କମ୍ ସମୟରେ ତାକୁ ଆମେ କରିପାରିବା। ଏବେ କଥା ଥିଲା, ଯେତେବେଳେ ସଂଖ୍ୟା ଗୋଟେ ଥିବ, ଉପରେ ଗୋଟେ ସଂଖ୍ୟା ଥିବ, କମ୍ ଥିବ ଏବଂ ତଲେ ବେଶୀ ଥିବ। ଦେଖିବା, 26 ଇଣ୍ଟୁ 999 ଅଛି। ଉପରେ ଦୁଇଟା ସଂଖ୍ୟା ଅଛି, ତଳେ ବେଶୀ ସଂଖ୍ୟା ଅଛି। କେମିତି କରିବେ? ଆମେ ଲେଫ୍ଟ ପଟରେ ଗୋଟେ ଜିରୋ ବସେଇ ପାରିବା। ଏ ତିନିଟା ସଂଖ୍ୟା ହେଇଗଲା। ଏବେ ଆମକୁ କିଛି କଷ୍ଟ ନୁହେଁ। କ'ଣ ହବ? 025, 9ରୁ 0 ଗଲା 9, 7 4, 25974। 26 into 9999 କଲେ 27974 ହେଇଯିବ ଅଟୋମେଟିକ୍। ମୁଁ କରିପାରିବା 999। ଚେଷ୍ଟା କରିବା। 26, 6 9 54, 5, 6 6 9 54, 55, 56, 57, 58, 6 9 54, 55, 56, 57, 58, 59, 5, 6 9 54, 5 59, 2 9 18 1, 2 9 18 1 19 1, 2 9 18 1 19, 4, 9 8 17 1, 9 9 18 1 19 1, 9 5 14 1 15 1, 2 2 5 9 7 7। ଏଇଟା କେତେ ଟାଇମ୍ ଲାଗୁଛି, କେତେ ସହଜରେ ଆମେ କରିଦେଲେ। ଦେଖିବା, ମନେକର ଦେଇଥିବ 746 ଇଣ୍ଟୁ 9999, 9 ସଂଖ୍ୟା ବେଶୀ ଅଛି। ତାହେଲେ ଆମେ କ'ଣ କରିବା? ଏଠି ଗୋଟେ ଜିରୋ ବସେଇଦେବା। 07459254। ମନେ ଦେଇଥିବ 58 ଇଣ୍ଟୁ 9999, ଚାରିଟା ଦେଇଛି, ଦୁଇଟା ଶୂନ ବସେଇଦେବା। ଦୁଇଟା ଶୂନ ବସେଇବାରେ ଆମକୁ କିଛି ଅସୁବିଧା ନାହିଁ। ଦୁଇଟା ଶୂନ ଆର ବସେଇଦେବା। ଏ କ'ଣ ହବ? 0057, 057 ହବ। 9 କ'ଣ? 9 9 4 2, 9 9 4 2 ହେଇଯିବ। 579942 ହେଇଗଲା। ମନେ କରନ୍ତୁ 8 ଗୁଣନ 9999 ଅଛି। କଣ କରିବା? କ'ଣ ହବ? ତିନିଟା ଜିରୋ ବସେଇବା। କ'ଣ ହବ? 0007 ହେଇଯିବ। ଏ କ'ଣ ହବ? 9992, 7 2 79992 ହେଇଯିବ। ଆମେ ଗୁଣନ କରିକି ଦେଖନ୍ତୁ, ଗୁଣନ କଲେ ସୁବିଧାରେ ହେଇଯିବ। ଇଏ ଗଲା ଆମ ସଂଖ୍ୟା ଗୁଡ଼ିକ କମ୍ ଥିବ, 9 9 ବେଶୀ ଥିବ। ବେଳେବେଳେ କ'ଣ ହେଉଛି, ସଂଖ୍ୟାଟା ବେଶୀ ଥିବ, 9ଟା କମ୍ ଥିବ। ମନେ କରନ୍ତୁ 26 ଇଣ୍ଟୁ 9 ଅଛି। 26 ଇଣ୍ଟୁ 9 ଯଦି ଆମେ କରିବା, ଇଏ ହେବ 25। 259 କରିବା, 259 କରିବା, 9ଟା ଲେଖିଦେବା, ବିଯୋଗ 25 କରିବା। ଏଟା ମାଇନସ୍ ବୋଲି କରିବାକୁ ପଡ଼ିବ। ଯଦି ଏଇଭଳି ଥିବ, ଟିକେ ସିଷ୍ଟମ ଗୁଡ଼ାକ ଟିକେ ଚେଞ୍ଜ କରିବା। 259 ମାଇନସ୍ 25 କରିବା। କେମିତି ହବ? 9ରୁ 5 ଗଲା 4, 5ରୁ 2 ଗଲା 3, 234। ଯଦି ମନେକର 4 746 ଇଣ୍ଟୁ 99 ଦେଇଛି, କ'ଣ ହବ? 74599 ମାଇନସ୍ 745। ଏମିତି ମାଇନସ୍ କରିବାକୁ ପଡ଼ିବ ଟିକେ। 9ରୁ 5 ଗଲେ ହେଉଛି 4, 9ରୁ 4 ଗଲେ ହେଉଛି 5, 5ରୁ 7 ଯିବନି, 15 7 ଗଲେ 8, 3, 73854। ଏମିତି ଭାବରେ ଆମେ କରିପାରିବା, ବିଭିନ୍ନ ସଂଖ୍ୟାକୁ ନେଇକରି କରିପାରିବା। ତମ 9245, 9245 ଇଣ୍ଟୁ 99 କ'ଣ ହବ? 924499 ମାଇନସ୍ 9244 କ'ଣ ହବ? 552, 14ରୁ 9 ଗଲା 5, 915255। ଏମିତି ଭାବରେ ଆମେ କରିପାରିବା। ବିଭିନ୍ନ ସଂଖ୍ୟାର ଗୁଣନ ମଧ୍ୟ ଆମେ କରିପାରିବା। ତାକୁ ପ୍ରାକ୍ଟିସ୍ କରିବେ। ଘରେ ପ୍ରାକ୍ଟିସ୍ କଲା ପରେ ଆମେ ପରବର୍ତ୍ତୀ ଯେଉଁ ଏକାଧିକ ପୂର୍ବେଣ, ଏକ ନିର୍ଣ୍ଣୟ ପୂର୍ବେଣ ଏ ଅଛି, ବିଭିନ୍ନ ଆଉ ଅନ୍ୟ ଫର୍ମୁଲା ଗୁଡ଼ିକ ଅଛି, ତାକୁ ମଧ୍ୟ ଆଲୋଚନା କରିବା ଏବଂ ବିଭିନ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ ଅତି ସହଜରେ, ସୁବିଧାରେ, ସରଳ ଭାବରେ ଆମେ କରିପାରିବା। ସେ ପର୍ଯ୍ୟନ୍ତ ଡିବି ପ୍ରଡକ୍ସନ ବିଜେଟକୁ ନିହାତି ଭାବେ ଦେଖିବେ। ଏହାର ଯେଉଁ ବୈଦିକ ଗଣିତ ଯେଉଁ ଆସୁଛି, ଲେସନ୍ ଗୁଡ଼ିକ ଆସିବ, ତାର ସର୍ଟକଟ୍ ଟ୍ରିକ୍ ଗୁଡ଼ିକ ଆସିବ, ତାକୁ ମଧ୍ୟ ଘରେ ଅଭ୍ୟାସ କରିବେ ଏବଂ ନିଜର ଗଣିତ ସ୍ପିଡ୍ ବଢ଼େଇବେ। ଗଣିତ ସ୍ପିଡ୍ ବଢ଼ିଗଲେ, ନିଜର ଯେତେବେଳେ ସ୍ପିଡ୍ ବଢ଼ିଯିବ, ଆକୁରେଟ୍ ହେଇଯିବେ, ସେତେବେଳେ ଦେଖିବେ ଗଣିତ କେତେ ଇଣ୍ଟରେଷ୍ଟିଂ ଲାଗିବ, କେତେ ମଜା ଲାଗିବ। ଏବଂ ଏଇ ନୂଆ ଭିଡ଼ିଓ ଗୁଡ଼ିକ ଧୀରେ ଧୀରେ ଜାରି ହେବ। ନୂଆ ଭିଡ଼ିଓ, ବୈଦିକ ଗଣିତ ନୂଆ ନୂଆ ଭିଡ଼ିଓ ଦେଖିବେ ଏବଂ ନିଜର ଗଣିତ ସ୍ପିଡ୍, ଏକୁରେସି, ସ୍ପିଡ୍ ସବୁ ବଢ଼େଇକିରି ନିଜ ଗଣିତକୁ ଗୋଟେ ଇଣ୍ଟରେଷ୍ଟିଂ କରିଦେବେ, ନିଜର ଜୀବନକୁ ଗୋଟେ ଗଣିତମୟ କରିଦେବେ। ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ ବିଜେକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।